ଶାଶୁଙ୍କ ଉପଦେଶ। ଲକ୍ଷ୍ମୀକୁ ତା ଶାଶୁ ପାର୍ବତୀ ଦେବୀ ଭୀଷଣ ନିର୍ଯାତନା ଦେଉଥିଲେ। କଥା ହେଲା, ଲକ୍ଷ୍ମୀ ପିଲାଟି ଦିନରୁ ତାର ବାପା ବୋଉଙ୍କୁ ହରାଇଥିଲା। ସେମାନେ ସେପରି କିଛି ଥିଲାବାଲା ଘରର ନଥିଲେ। ଯାହାହେଉ, ଲକ୍ଷ୍ମୀର ବଡ଼ ଭାଇ କିନ୍ତୁ ଲକ୍ଷ୍ମୀକୁ ବହୁତ ସ୍ନେହ କରୁଥିଲେ ଓ ଲକ୍ଷ୍ମୀର ବିବାହ ବେଳେ ତାଙ୍କର ସାମର୍ଥ୍ୟ ମତେ ଯୌତୁକ ଦେଇ ବିବାହ କରାଇଲେ। ଏଣେ ଲକ୍ଷ୍ମୀର ଶାଶୁ କିନ୍ତୁ ବଡ଼ କଠୋର ଏବଂ କର୍କଶ ପ୍ରକୃତିର ମହିଳା। ସେ କଥାରେ କଥାରେ ଲକ୍ଷ୍ମୀକୁ ଗଞ୍ଜଣା ଦେଉଥାନ୍ତି, ବାପ ଘରୁ ଗନ୍ତାଘର ଘେନି ଆସିଛି ତ, ସେଥିଲାଗି ଏଠି ଗୋଡ଼ ଉପରେ ଗୋଡ଼ ପକାଇ ଗୁଣ୍ଡା ଗିଳୁଛି। ବାସ୍ତବିକ ଲକ୍ଷ୍ମୀ ଗୋଡ଼ ଉପରେ ଗୋଡ଼ ପକାଇ ବସିବା ଝିଅ ନୁହେଁ। ବିଚରା ସବୁବେଳେ ଖଟୁଥାଏ। କିନ୍ତୁ ପାର୍ବତୀ ଦେବୀଙ୍କ ଆଖିକୁ ତାହା ଦେଖାଯାଉନଥାଏ। ଲକ୍ଷ୍ମୀର ସ୍ୱଭାବ ଏଭଳି ଯେ ସେ କେବେ ବି ନିଜ ସ୍ୱାମୀ ଆଗରେ ଏସବୁ କଥା ପ୍ରକାଶ କରେ ନାହିଁ। ସ୍ୱାମୀ ଦିନରାତି ବିଲବାଡ଼ିରେ କାମ କରି କରି ଆସେ। ତେଣୁ ତାକୁ ଆଉ ଏ ସବୁ କଥା କହି ବିବ୍ରତ କରିବା ଉଦ୍ଦେଶ୍ୟ ଲକ୍ଷ୍ମୀର ନଥାଏ। ଦିନେ ଦିନେ ମନ ବେଶୀ ଖରାପ ହେଲେ ସେ ଘର ପଛ ତେନ୍ତୁଳି ଗଛ ପାଖରେ ବସି କାନ୍ଦେ। ସେ ତେନ୍ତୁଳି ଗଛରେ ଯୋଡ଼ିଏ ଭୂତ ରହୁଥାନ୍ତି। ସେମାନେ ସ୍ୱାମୀ ସ୍ତ୍ରୀ ଥିଲେ। କୌଣସି ଏକ ଦୁର୍ଘଟଣାରେ ଦୁଇଜଣ ଏକା ସଙ୍ଗେ ପ୍ରାଣ ହରାଇଥିଲେ। ନିଜର ସମସ୍ତ ସୁନା ଅଳଙ୍କାରକୁ ସେମାନେ ଶ୍ମଶାନ ପାଖରେ ଥିବା ବରଗଛ କୋରଡ଼ରେ ରଖି ସେଠାରେ ନ ରହି ଗାଁ ଭିତରେ ଥିବା ତେନ୍ତୁଳି ଗଛରେ ରହୁଥିଲେ। କାରଣ ହଠାତ୍ ମରିଯିବାରୁ ସେମାନେ ସଂସାର ପ୍ରତି ଥିବା ମୋହ ତ୍ୟାଗ କରିପାରି ନଥିଲେ। ଶ୍ମଶାନ ପାଖରେ ଥିବା ବରଗଛରେ ଅନେକ ଭୂତ ରହୁଥିଲେ। ସେମାନେ କୋରଡ଼ରେ ଥିବା ଅଳଙ୍କାରର ସୁରକ୍ଷା କରୁଥିଲେ। ଲକ୍ଷ୍ମୀର ଦୁଃଖ ଦେଖି ସେମାନେ ଦୁଇଜଣ ତାକୁ ସାହାଯ୍ୟ କରିବାକୁ ମନସ୍ଥ କଲେ। ଦିନେ ସନ୍ଧ୍ୟାବେଳେ ସେମାନେ ବୁଢ଼ାବୁଢ଼ୀର ରୂପ ନେଇ ଲକ୍ଷ୍ମୀ ଘରେ ପହଞ୍ଚିଲେ ଓ ଲକ୍ଷ୍ମୀକୁ ନିଜର ପରିଚୟ ଦେଇ ବୁଢ଼ୀ ବେଶୀ ଭୂତ କହିଲା, ଝିଅ, ମୁଁ ତୋ ବୋଉର ମାମୁଁ ଝିଅ ଭଉଣୀ, ତୋର ମାଉସୀ ହେବି। ଆଉ ଇଏ ହେଉଛନ୍ତି ତୋ ମଉସା। ତୁ ଛୋଟଟେ ହୋଇଥିଲୁ ଯେତେବେଳେ ଆମେ ଦୁହେଁ ଗାଁ ଛାଡ଼ି ଯାଇ ବାହାରେ ରହିଲୁ। ଆଉ ପରିଣତ ବୟସରେ ଏବେ ତୀର୍ଥ କରି ବାହାରିଛୁ। ତେବେ ତୁ ଏ ଗାଁରେ ବିବାହ କରିଥିବା ଜାଣି ତୋତେ ଭେଟିବାକୁ ଚାଲି ଆସିଲୁ। ସେମାନେ ପିନ୍ଧିଥିବା ଅଳଙ୍କାରକୁ ଦେଖି ସେମାନେ ଯେ ଖୁବ୍ ଧନୀ ହୋଇଥିବେ ଏହା ଅନୁମାନ କରିନେଲେ ପାର୍ବତୀ ଦେବୀ। ଦୟାକରି ଘର ଭିତରକୁ ଆସନ୍ତୁ କହି ସେମାନଙ୍କୁ ଘର ଭିତରକୁ ପାଛୋଟି ନେଲେ ପାର୍ବତୀ ଦେବୀ। ଘର ଭିତରକୁ ଯାଇ ଉଭୟ ବୁଢ଼ା ବୁଢ଼ୀ ଗୋଟେ ଥଳି ମଧ୍ୟରୁ କିଛି ଅଳଙ୍କାର ବାହାର କଲେ। ସେ ସବୁକୁ ଲକ୍ଷ୍ମୀ ହାତରେ ଦେଇ ସେମାନେ କହିଲେ, ଆମର ଧନ ସମ୍ପତ୍ତିର ଅଭାବ ନାହିଁ। ପିଲାମାନେ ମଧ୍ୟ ବଡ଼ ହୋଇ ବେଶ୍ ଭଲ ରୋଜଗାର କରୁଛନ୍ତି। ତେଣୁ ତୋତେ କିଛି ଉପହାର ଦେବା ଆମର ଉଦ୍ଦେଶ୍ୟ। ଏତକ ତୋ ପାଇଁ। ପାର୍ବତୀ ଦେବୀ ଏହା ଦେଖି ଆବାକାବା ହୋଇଗଲେ। ସେ ସେମାନଙ୍କ ପାଖରୁ ଅଧିକ କିଛି ପାଇବା ଲାଳସାରେ ତାଙ୍କ ଘରେ ରାତ୍ରିଯାପନ ଲାଗି ଅନୁରୋଧ କଲେ। କିନ୍ତୁ ତାଙ୍କ କଥାରେ ବୁଢ଼ାବୁଢ଼ୀ ମଙ୍ଗିଲେ ନାହିଁ। ନିଜ ବସିବା ସ୍ଥାନରୁ ଉଠିପଡ଼ି ସେମାନେ ପାର୍ବତୀ ଦେବୀଙ୍କୁ କହିଲେ, ସମୁଦୁଣୀ, ଆମ ଝିଅ ଏବେ ଆପଣଙ୍କୁ ଲାଗିଲା। ତାକୁ ଖୁସିରେ ରଖୁଥିବେ। ଯଦି ସେ କିଛି ଭଲ ଭୁଲ କରେ ତେବେ ନିଜ ଝିଅ ଭାବି କ୍ଷମା କରିଦେବେ। ଆପଣଙ୍କ ବ୍ୟବହାର ଉପରେ ତା'ର ସୁଖ ଦୁଃଖ ନିର୍ଭର କରେ। ଅବଶ୍ୟ ଆପଣ ଭଲ ଘରର ଝିଅ, ଭଲ ଘରର ବୋହୂ। ଆପଣ କ'ଣ କେବେ ନିଜ ବୋହୂ ପ୍ରତି ଖରାପ ବ୍ୟବହାର କରିପାରିବେ? ନା, କେବେ ନୁହେଁ। ନା ନା, ଝିଅ କିଏ ଆଉ ବୋହୂ କିଏ? ଏହା କହି ପାର୍ବତୀ ଦେବୀ ଲକ୍ଷ୍ମୀ ଆଡ଼େ ଅନାଇ କହିଲେ, କିରେ କହୁନୁ, ମୁଁ କ'ଣ ତୋତେ କେବେ ଦୁଃଖ ଦେଇଛି ନା ତୋତେ ହଇରାଣ କରିଛି? ହଁ, ମୁଁ ଏଠି ଖୁବ୍ ଖୁସିରେ ଅଛି, ଛଳ ଛଳ ଆଖିରେ ଲକ୍ଷ୍ମୀ କହିଲା। ହଉ, ଆମେ ତେବେ ଆସୁଛୁ କହି ସେମାନେ ଚାଲିଗଲେ। ପାର୍ବତୀ ଦେବୀ ଯେତେ ଅଟକାଇଲେ ମଧ୍ୟ ସେମାନେ ରହିଲେ ନାହିଁ। ସେମାନେ ଘରୁ ବାହାରି ଯିବା ମାତ୍ରେ ପାର୍ବତୀ ଦେବୀ ବୋହୂକୁ କହିଲେ, ହଇଲୋ ଛୋଟଲୋକ ଘରର ଝିଅ, ତୋର ଏଡ଼େ ଧନୀ ମଉସା ମାଉସୀ ଥିବା କଥା ଦିନେ ବି ମୋତେ କହି ନଥିଲୁ କାହିଁକି? ଆଗରୁ ଜାଣିଥିଲେ ତ ସେମାନଙ୍କୁ ଘରକୁ ଡାକି ସୁବିଧା ଅସୁବିଧା ସମୟରେ କିଛି ଆଦାୟ କରିଥାନ୍ତି। ଏହାପରେ ସେ ଆହୁରି ବହୁତ କଥା କହି ଲକ୍ଷ୍ମୀକୁ ଗାଳିଦେଲେ। ଆପଣ ବିଶ୍ୱାସ କରନ୍ତୁ, ମୁଁ ଏମାନଙ୍କ ବିଷୟରେ କିଛି ଜାଣିନଥିଲି, ଲକ୍ଷ୍ମୀ କହିଲା। ଚୁପ୍! ମୋତେ କ'ଣ ବୋକା ବୋଲି ଭାବିଛୁ? ଯାହାକୁ ତୁ ଆଗରୁ ଜାଣିନୁ କି ଚିହ୍ନିନୁ, ସେମାନେ ତୋତେ ହଜାର ହଜାର ଟଙ୍କାର ସୁନା ଗହଣା ଦେଇ ଚାଲିଗଲେ। ମୁଁ କ'ଣ ଛୋଟ ପିଲା ହୋଇଛି ଯେ ମୋତେ ତୁ ଶିଖେଇବୁ? ତୋର ପକ୍କା ଆହୁରି ଧନୀ ବନ୍ଧୁବାନ୍ଧବ ଥିବେ। ମୁଁ ମଲା ପରେ ତୁ ସେମାନଙ୍କଠାରୁ ସାହାଯ୍ୟ ଆଣି ବଡ଼ଲୋକ ହେବୁ। ଏହି ଉଦ୍ଦେଶ୍ୟରେ ମୋଠୁ ସବୁ କଥା ଗୋପନରେ ରଖିଛୁ, ପାର୍ବତୀ ଦେବୀ କଡ଼ା ଭାବରେ କହିଲେ। ଲକ୍ଷ୍ମୀ ଆଉ କହିବ କ'ଣ, ମନ ଦୁଃଖ କରି ଚୁପ୍ ରହିଲା। କାହିଁକି ମଉସା ମାଉସୀ ଆସି ତାକୁ ଅଳଙ୍କାର ଦେଇଗଲେ ଓ ସେଥିପାଇଁ ପୁଣି ତାକୁ ଏବେ ଗଞ୍ଜଣା ଶୁଣିବାକୁ ପଡ଼ିବ, ଏହି କଥା ଭାବି ସେ ପୁଣି କାନ୍ଦିବାକୁ ଲାଗିଲା। ଭୂତ ଦମ୍ପତି ଏହା ଦେଖି ଯେତିକି ଆଶ୍ଚର୍ଯ୍ୟ ହେଲେ, ସେତିକି ଦୁଃଖିତ ମଧ୍ୟ ହେଲେ। ଶାଶୁ ବୁଢ଼ୀକୁ କିଛି ଅଳଙ୍କାର ଦେଲେ ସେ ଚୁପ୍ ହୋଇଯିବ, ପୁରୁଷ ଭୂତ ଏହା କହିଲା। ସେଇଠୁ ଦୁହେଁ ଆଉ କିଛି ଅଳଙ୍କାର ବାହାର କରି ଆଣିବା ପାଇଁ ଶ୍ମଶାନ ପାଖରେ ପହଞ୍ଚିଲେ। କିହୋ, ପୁଣି କାହିଁକି ଆସିଲ? ବରଗଛରେ ଥିବା ପୁରୁଣା ବୁଢ଼ୀ ଭୂତ ପଚାରିଲା। ଭୂତ ଦମ୍ପତି ସବୁ କଥା କହିଲେ। ତୁମେମାନେ ଶାଶୁକୁ କିଛି ଦେଇ ସନ୍ତୁଷ୍ଟ କରିଦେବ ବୋଲି ଭାବୁଛ? ପାର୍ବତୀ କଥା କହୁଛ ତ? ସେ ମୋ ବୋହୂ ଥିଲା। ତା ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ଓ, ତେବେ ତ ତୁମେ ଯାହା କରିବାର କରିପାରିବ। ଭଲ କଥା, ସେ ଝିଅ ଲକ୍ଷ୍ମୀ ବଡ଼ କଲବଲ ହେଲାଣି। ତୁମେ କୌଣସି ମତେ ତା ଶାଶୁର ଅତ୍ୟାଚାର ବନ୍ଦ କରିଦେଲେ ତୁମର ବହୁତ ପୁଣ୍ୟ ହେବ, ଭୂତ ଦମ୍ପତି କହିଲେ। ସେଇ ରାତିରେ ବୁଢ଼ୀ ଭୂତ ଯାଇ ପାର୍ବତୀ ଦେବୀଙ୍କୁ ନିଦରୁ ଉଠାଇଲା। ପାର୍ବତୀ ଦେବୀ ଚମକି ପଡ଼ି ଚିତ୍କାର କରିବାକୁ ଯାଉଛନ୍ତି। ବୁଢ଼ୀ ଭୂତ କହିଲା, ବୋହୂ, ମୋତେ ଚିହ୍ନି ପାରୁନାହୁଁ? ମୋ ଶାଶୁ କି? ଆପଣ କ'ଣ ଭୂତ ହୋଇଅଛନ୍ତି? ପାର୍ବତୀ ଦେବୀ ପଚାରିଲେ। ହଁ ବୋହୂ, ତୋତେ ଗାଳିଗୁଲଜ କରିଥିବାରୁ ଓ ଥରେ ଅଧେ ମାଡ଼ ଦେଇଥିବାରୁ ମୋର ଏଇ ଦଶା। ବହୁତ କଷ୍ଟ ପାଇଲିଣି। ତେବେ ଏଥର ମୁଁ ବହୁତ ଖୁସି। ତୁ ଶୀଘ୍ର ମରି ମୋ ପାଖକୁ ଚାଲିଆସେ। ତୁ ତୋ ବୋହୂ ପ୍ରତି ଯେଉଁଭଳି ବ୍ୟବହାର କରୁଛୁ, ସେଥିରେ ତୁ ଭୂତ ହେବା ନିଶ୍ଚିନ୍ତ। ମୋ ପାଖରେ ରହିବୁ। ମୁଁ ଅନେକ ଦିନ ହେଲା କାହାକୁ ଗାଳିଗୁଲଜ କରିବାକୁ ପାଇନାହିଁ। ତୁ ଆସିଲେ ମୋତେ ସେ ସୁଯୋଗ ମିଳିବ। ତୁ ଟିକେ ଶୀଘ୍ର ଚାଲି ଆସୁନୁ। ବୋହୂ ଉପରେ ଆହୁରି ବେଶୀ ଅତ୍ୟାଚାର କଲେ ତୋର ଆୟୁଷ ଆହୁରି ଶୀଘ୍ର କମି କମି ଯିବ। ତୋତେ ଉପାୟ ବତାଇଦେଲି। ଏତିକି କହି ବୁଢ଼ୀ ଭୂତ ଅଦୃଶ୍ୟ ହୋଇଗଲା। ପାର୍ବତୀ ଦେବୀ ଗୋଟାପଣେ ଥରୁଥାନ୍ତି। ସେ ଶୋଇବେ ଆଉ କ'ଣ, ଉଠି ବସି ହନୁମାନ ଚାଳିଶା ଜପୁଥାନ୍ତି। ଶାଶୁ ପୁଣି ଆସି କହିଲେ, ମୋ କଥା ଭୁଲିବୁ ନାହିଁଟି? ଯାଉଛି। ପାର୍ବତୀ ଦେବୀ ସାରା ରାତି ଦିଅଁଙ୍କୁ ଡାକି ଡାକି କଟାଇଲେ। ପରଦିନ ସକାଳଠାରୁ ତାଙ୍କର ବ୍ୟବହାର ବଦଳିଗଲା। କଥା କଥାକେ ଲକ୍ଷ୍ମୀକୁ ସେ ମୋ ଝିଅଟା ପରା, ମୋ ମାଆଟା ପରା କହି ସମ୍ବୋଧନ କରିବାକୁ ଲାଗିଲେ। ପରଲୋକଗତା ଶାଶୁ ସହ ଭେଟ ହେବା ଯୋଗୁଁ ଏପରି ହେବା କଥା କେହି ଜାଣିପାରିଲେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।